ତେବେ ମୌସୁମୀ ଲାଗି ପାଗ ମଧ୍ୟ ଅନୁକୂଳ ରହିଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 3 ଘଣ୍ଟା ଲାଗି ବିଭିନ୍ନ ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲା।
ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଅଜୟ। ଅଜୟଙ୍କ ସହିତ ଆଲୋଚନା କରିବା। ଅଜୟ, ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। କଟକ, ଭୁବନେଶ୍ବର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ଇଏ ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଉଛି ଏବଂ ପାଗ ଯେହେତୁ ଅନୁକୂଳ ରହିଛି, ଗୋଟେ ଦୁଇ ଦିନ ଭିତରେ ମୌସୁମୀ ଛୁଇଁପାରେ। ଗରମରୁ ଆଶ୍ୱସ୍ତି।
ସୁଶ୍ରୀ ବିଜୟଲକ୍ଷ୍ମୀ, ଆପଣଙ୍କ କଥା ଶୁଣିଲା ବେଳକୁ ବହୁତ ଖୁସି ଲାଗୁଛି, କାରଣ ପ୍ରାକ୍ ମୌସୁମୀ ଆପଣ କୁହନ୍ତୁ ବା ମୌସୁମୀକୁ ଆସିବା ପାଇଁ ଇଏ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କରୁଛି। କଟକରେ 11ଟା ପରଠାରୁ ଯଦି କହିବା, ଏ ଦୃଶ୍ୟ ସିଧାସଳଖ ଯେଉଁ ବର୍ଷାକୁ 2 ମାସ ହେଲା ଲୋକମାନେ ଅପେକ୍ଷା କରିଥିଲେ ଏବଂ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ, ତା ଭିତରୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଠିକ୍ 11ଟା ବେଳକୁ କଟକର ଆକାଶ ମେଘାଚ୍ଛନ୍ନ ହୋଇକି ଘଡ଼ଘଡ଼ି ସହିତ ଆରମ୍ଭ ହୋଇଯାଇଥିଲା ବିଭିନ୍ନ ଶବ୍ଦ ଏବଂ ତାପରେ ପରେ କଟକରେ 11ଟା 30 ପରଠାରୁ ଝିପଝିପ୍ ବର୍ଷା ପରେ ବର୍ତ୍ତମାନ ଭଲ ଦିଅସରା ବର୍ଷା ଚାଲିଛି ଲଗାତାର ଭାବେ। ତୁହାକୁ ତୁହା ପବନ ମଧ୍ୟ ହେଉଛି, ତୁହାକୁ ତୁହା ଘଡ଼ଘଡ଼ିର ଶବ୍ଦ ମଧ୍ୟ ଶୁଣା ହେଉଛି ଏବଂ ବର୍ତ୍ତମାନ ଯଦି କହିବା ପୁରା କଟକ ଆକାଶ ମେଘାଚ୍ଛନ୍ନ ହୋଇକି ରହିଛି, ଯେଉଁଟା ସୂଚନା ଦେଉଛି ଯେ ଏଇ ଯେଉଁ ପ୍ରାକ୍ ମୌସୁମୀ ଯେଉଁଟାକୁ 22 ତାରିଖ 23 ତାରିଖ ବେଳକୁ ଟିକେ ବିଳମ୍ବରେ ଛୁଇଁବାର ଥିଲା, ଇଏ ବର୍ତ୍ତମାନ କଟକ କାହିଁକି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ଛୁଇଁଛି। ଏବଂ ଲୋକମାନଙ୍କ ପାଇଁ ସବୁଠାରୁ ବଡ଼ ଆଶ୍ୱସ୍ତିର କଥା ହେଉଛି ବର୍ଷା ବର୍ତ୍ତମାନ ଲଗାତାର ଭାବେ ଅଧଘଣ୍ଟା ହେଲା ଆରମ୍ଭ ହୋଇ ବର୍ତ୍ତମାନ ଲଗାତାର ଭାବେ ଚାଲିଛି ଏବଂ ଏଇ ବର୍ଷା ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଲୋକମାନେ ଗରମରୁ ହନ୍ତସନ୍ତ ହେଉଥିଲେ, ଲୋକମାନେ ଅସ୍ତବ୍ୟସ୍ତ ହେଉଥିଲେ, ସେଥିରୁ ନିଶ୍ଚିତ ରାହତ ହେବ। ସବୁଠାରୁ ଆଶ୍ୱସ୍ତିର କଥା ହେଉଛି ଆପଣ ଏଇ ଯେଉଁ ବର୍ଷା 2 ଘଣ୍ଟା 3 ଘଣ୍ଟା ହୋଇସାରିଲା ପରେ ନିଶ୍ଚିତ ଭାବରେ ଯେଉଁ ଗରମ ଅନୁଭୂତ ହେଉଥିଲା ପୁରାପୁରି ବାୟୁମଣ୍ଡଳ ଥଣ୍ଡା ହେଇଯିବ ଏବଂ 2-3 ଦିନ ଭିତରେ ସକ୍ରିୟ ହୋଇଗଲେ ମୌସୁମୀ ନିଶ୍ଚିତ ଭାବରେ କହିପାରିବା ଯେ ମୌସୁମୀ ବର୍ଷାର ଯେଉଁ ପ୍ରକ୍ରିୟା ଏହା ତ୍ୱରାନ୍ୱିତ ହୋଇଛି ଏବଂ କଟକରେ ବର୍ତ୍ତମାନ ଜନଜୀବନ ପୁରାପୁରି ଆଶ୍ୱସ୍ତ କହିପାରିବା। ସାଧାରଣ ଲୋକମାନେ ଟିକେ ବର୍ଷାରେ ତିନ୍ତାତିନ୍ତି କରିବାକୁ ଭଲ ପାଉଛନ୍ତି, ଯେହେତୁ ଇଏ ପ୍ରଥମ ପ୍ରାକ୍ ମୌସୁମୀ ବର୍ଷା। ତେଣୁ ଆ ପରେ ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ଷା ଲାଗି ରହିବା କ୍ଷଣି କଟକରେ ନିଶ୍ଚିତ ଭାବରେ ପ୍ରତିଟି ଜନଜୀବନ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସମସ୍ତେ ଏ ବର୍ଷାର ମଜା ବର୍ତ୍ତମାନ ନେଉଛନ୍ତି। କିନ୍ତୁ ଥଣ୍ଡା ପଡ଼ିଯାଇଛି ପୁରା ପାଗ, ବର୍ତ୍ତମାନ ପରିବେଶ ଅତ୍ୟନ୍ତ ଅନୁକୂଳ ଲାଗୁଛି। ଯେଉଁ ଅସ୍ତବ୍ୟସ୍ତ ଲାଗୁଥିଲା ବାହାରେ ବୁଲିବା ପାଇଁ, ଘରୁ ଏସି ବାହାରକୁ ଲୋକମାନେ ଯାଇପାରୁନଥିଲେ,
ବର୍ତ୍ତମାନ ଆପଣ ଆସିଛି, ଇଏ ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି ସମସ୍ତଙ୍କ ପାଇଁ। ଅଜୟ, ଆପଣଙ୍କ ସହିତ ଆଲୋଚନା କରିବି କିନ୍ତୁ।